ବି ଟାଉନ୍ ଅଭିନେତ୍ରୀ ହେଉଛନ୍ତି ଉର୍ବଶୀ ରୌତେଲା। ଫେବୃଆରୀ 25 ତାରିଖରେ 30 ବର୍ଷରେ ପଦାର୍ପଣ କରିଛନ୍ତି। ଉର୍ବଶୀ ସବୁବେଳେ ନିଜ ଫ୍ୟାସନ୍ ପାଇଁ ଲାଇମଲାଇଟ୍ରେ ରହିଥାନ୍ତି। ହେଲେ ବର୍ତ୍ତମାନ ତାଙ୍କ ଜନ୍ମଦିନକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ସେ ତାଙ୍କ ଜନ୍ମଦିନରେ ଯେଉଁ କେକ୍ କାଟିଛନ୍ତି, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାରେ ରହିଛନ୍ତି। କାରଣ ଉର୍ବଶୀ 24 କ୍ୟାରେଟ୍ ସୁନାରେ ନିର୍ମିତ ଏକ କେକ୍ କାଟି ତାଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି, ଯାହାର ଏକ ଝଲକ ନିଜ ସୋସିଆଲ ମିଡିଆରେ ଅଭିନେତ୍ରୀ ପୋଷ୍ଟ କରି ଦେଖାଇଛନ୍ତି। ଉର୍ବଶୀଙ୍କ ଏହି 24 କ୍ୟାରେଟ୍ ସୁନାର କେକ୍ ଏବେ ଚାରିଆଡ଼େ ଚର୍ଚ୍ଚାରେ ରହିଛି। ତେବେ ଉର୍ବଶୀ ନିଜ ଜନ୍ମଦିନ ଲଭ୍ ଡୋଜ୍ 2ର ସେଟ୍ରେ ହନି ସିଂଙ୍କ ସହ କେକ୍ କାଟିଛନ୍ତି। ତାଙ୍କ ଜନ୍ମଦିନ ଉତ୍ସବର ଫଟୋ ଏବଂ ଭିଡିଓ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି ଉର୍ବଶୀ, ଯେଉଁଥିରେ ସେ 24 କ୍ୟାରେଟ୍ ପ୍ରକୃତ ସୁନାର କେକ୍ କାଟିଥିବାର ନଜର ଆସିଛନ୍ତି। ତାଙ୍କ ଜନ୍ମଦିନରେ ଉର୍ବଶୀ ଏକ ଲାଲ ଆଉଟଫିଟ୍ରେ ନଜର ଆସିଥିଲେ। ସେ ଏହି ଫଟୋ ସେୟାର କରି ଲେଖିଛନ୍ତି, "ଲଭ୍ ଡୋଜ୍ର ସେଟ୍ରେ ଜନ୍ମଦିନ ସମାରୋହ। ହନି ସିଂଙ୍କୁ ଅନେକ ଅନେକ ଧନ୍ୟବାଦ। ଏହା ମୋ କ୍ୟାରିୟରର ଏକ ଚମତ୍କାର ଅଧ୍ୟାୟ ସୃଷ୍ଟି କରିଛି। ମୋ ପାଖରେ କୌଣସି ଶବ୍ଦ ନାହିଁ କହିବାକୁ।" ଏହି ଫଟୋ ଭାଇରାଲ ହେବା ପରେ ଉର୍ବଶୀଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଉର୍ବଶୀଙ୍କ ଜନ୍ମଦିନ ଯେତିକି ଖାସ୍ ନୁହେଁ, ତାଙ୍କ କେକ୍ ଏବେ ସେତିକି ଖାସ୍ ପାଲଟି ଯାଇଛି। କାରଣ ଇଏ ପ୍ରଥମ ଅଭିନେତ୍ରୀ ଯିଏକି 24 କ୍ୟାରେଟ୍ ସୁନାର କେକ୍ କାଟିଛନ୍ତି, ଆଉ ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଉର୍ବଶୀ ରୌତେଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।